ସେ ତ ଭୁଲ କଲେ, ତମେ ଭୁଲ କରିବ। ଆମେ କାହାକୁ ଠିକ ବୋଲି କହିବୁ?
ଶୁଣ ବାବୁ, ତମେ କଣ୍ଟ୍ରୋଲ କର ନିଜକୁ, କଣ୍ଟ୍ରୋଲ ନିଜକୁ କର।
ସବୁଦିନ ବାଣୀବିହାର ରହିବ ତମେ ବି ବାବୁ ସବୁ
ମାରିକି ପଳେଇବେ।
ମୁଁ ବୁଝଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଯେତିକି ଆପଣ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଗତକାଲି ଯେତେବେଳେ ଗୋଟିଏ ସଂଗଠନ ତରଫରୁ ଯାହାକି ଆମେ ସୂଚନା ପ୍ରାଥମିକ ସୂଚନା ଯାହା ପାଇଛୁ କି ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୟ ଭୀମ ଛାତ୍ର ସଂଗଠନକୁ ଯେଉଁ ଥିଲା, ତାଙ୍କର ଆଜି କୌଣସି ପ୍ରୋଗ୍ରାମ ପାଇଁ ସେମାନେ ପ୍ରାକ୍ ପ୍ରସ୍ତୁତି କରିଥିଲେ ଏବଂ ପିଲାମାନଙ୍କୁ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ଏ ଯେଉଁ ଛାତ୍ର ସଂଗଠନ ପିଲାମାନେ ଅଛନ୍ତି, ଏମାନେ ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ପରସ୍ପର ଭିତରେ ତାଙ୍କର ଯାହା ରହିଛି ଜୟ ଭୀମ ଛାତ୍ର ସଂଗଠନ ଏବଂ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ରହିଛନ୍ତି, ଛାତ୍ରମାନଙ୍କ ବିରୁଦ୍ଧରେ ଗତକାଲି କୌଣସି କାରଣକୁ ନେଇକି ବଚସା ହେଇଥିଲା ଏବଂ ବଚସା ହେବା ପରେ ଯଦି ଆମେ କହିବା ତେବେ ଆଜି ସକାଳେ ସେମାନେ ସମାଧାନ ପାଇଁ ସେମାନଙ୍କ ସହିତ କଥା ହେବାକୁ ଯାଇଥିଲେ। କିନ୍ତୁ ଏବଂ ପରେ ପରେ ଜୟ ଭୀମ ଯାହା ଆମକୁ ସୂଚନା ମିଳୁଛି, ଯାହା ଆମେ ପ୍ରାଥମିକ ପ୍ରତିକ୍ରିୟା, ଯାହା ଆମେ ପ୍ରାଥମିକ ଖବର ନେଇଛୁ, ସେ ଖବରରୁ ଯାହା ଜଣାପଡ଼ୁଛି କି ଜୟ ଭୀମର କିଛି ପିଲା ଛାତ୍ର ସଂଗଠନ କିଛି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ସେମାନେ ଅଭିଯୋଗ କରିଥିଲେ ଏବଂ ଯାହା ପ୍ରତିବାଦରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଛାତ୍ର ସଂଗଠନ ଏବଂ ସମସ୍ତ ଛାତ୍ରଛାତ୍ରୀ ଏକାଠି ହେଇ ବର୍ତ୍ତମାନ ମୁଖ୍ୟ ଫାଟକ ବନ୍ଦ କରିଦେଇଛନ୍ତି। ଏବଂ ଯଦି ଆମେ କହିବା ଜଣେ ଛାତ୍ର ବର୍ତ୍ତମାନ ଚିକିତ୍ସିତ ହୋଇଛନ୍ତି ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଇଏ ଆପଣ ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ କି ସେ ଯେଉଁ ଛାତ୍ର ସଂଗଠନ ଜୟ ଭୀମର ଛାତ୍ର ସଂଗଠନ ଥିଲା ଏବଂ ତା ପକ୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ପୋଲିସ ସ୍ଥିତି ଏବଂ ତା ଭିତରେ ଆମେ ରହିଛି ଏବଂ ତା ଭିତରେ ଆମେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ପିଲାମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ସେଇ ଉତ୍ତେଜନା ଭିତରେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଅସମ୍ଭାଳ ସ୍ଥିତି ହେଲେ ଆପଣ ଯଦି କହିବେ ତେବେ ଦୁଇ ସିପି ମଧ୍ୟ ଅଛନ୍ତି ଏବଂ ଯଦି ଆମେ ପୋଲିସ ପ୍ରୋଟେକ୍ସନ୍ କଥା କହିବା, ପୋଲିସ ଫୋର୍ସ କଥା କହିବା, ଦୁଇ ଜଣ ଏସିପି ଅଛନ୍ତି, ଦୁଇ ଜଣ ଏସିପିଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାଙ୍କ ସହିତ ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବରେ ପୋଲିସ ମଧ୍ୟ ତାଙ୍କୁ ବୁଝାଉଥିବାର ଚିତ୍ର ଆପଣମାନେ ଦେଖିବାକୁ ପାଇଥିବେ। ଏବଂ ତା ସହିତ ଯଦି ଆମେ କହିବା ତେବେ ସିଧାସଳଖ ଭାବରେ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ବର୍ତ୍ତମାନ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ବୁଝାସୁଝା କରିବାର ଚିତ୍ର ଆପଣ ସିଧାସଳଖ ଭାବେ ଦେଖୁଛନ୍ତି।
ଆମର ଗୋଟେ ୟୁନିଟ୍ ଅଛି, ଆମକୁ ବାହାର ଲୋକ ଆସି ଆମ ଘରେ ପଶି ମାରି ପଳେଇବ।
ମୁଁ ସେ କଥା କହୁନି, କିଏ ଠିକ କିଏ ଭୁଲ କହୁନି। ମୁଁ କିଏ ଠିକ କିଏ ଭୁଲ, ମୋର କହିବା କଥା ଶୁଣ।
ସାର୍, ଛୁଆ
ଗୋଟେ ତ ଭୁଲ କଲେ, ତମେ ଭୁଲ କରିବ, ମୁଁ କାହାକୁ ଠିକ ବୋଲି କହିବି? ମୋର ପ୍ରୋବ୍ଲେମ ହଉଛି ସେ ତ ଭୁଲ କଲେ, ତମେ ଭୁଲ କରିବ, ଆମେ କାହାକୁ ଠିକ ବୋଲି କହିବୁ?
ଆମେ କମ୍ପ୍ରମାଇଜ କରିଦେବା, ଆମେ କମ୍ପ୍ରମାଇଜ କରିଦେବା।
ଶୁଣ ଶୁଣ ବାବୁ,
ଆମେ କମ୍ପ୍ରମାଇଜ।
ଡିସିସନ କଣ ହେଲା? ବସ ତ ବସ।
ବୁଝିକି ଅବୁଝା ହଉଛି।
ଶୁଣ ଶୁଣ
ଶୁଣ ବାବୁ, ତମେ କଣ୍ଟ୍ରୋଲ କର ନିଜକୁ, କଣ୍ଟ୍ରୋଲ ନିଜକୁ କର।
ସବୁଦିନ ବାଣୀବିହାର ରହିବ ତମେ ବି ବାବୁ ସବୁ ରହୁଛ ନାଇଁ? ମୁଁ 6 ବର୍ଷ ହେଲା ବାଣୀବିହାର କରୁଛି ତ।
ଆରେ ତମେ ବୁଝୁନ, କଣ୍ଟ୍ରୋଲ କରିବା।
ତମ ବଡ ଭାଇ ଯେତିକି ଥିଲେ, ଯେତେ ବଡ ଭାଇ ଥିଲେ ତାଙ୍କୁ ପଚାରିବ ବାଣୀବିହାର ପ୍ରୋବ୍ଲେମଟା କଣ ହୁଏ।
ଆଉ ଶୁଣନ୍ତୁ ସାର୍, ଆପଣ ଆଲୁମିନି ସାର୍, ଶୁଣନ୍ତୁ, ଏଠି ଯେତେ ଜଣ ବଡ଼ ବଡ଼ ରାଙ୍କରେ ଅଛନ୍ତି ସମସ୍ତେ ବାଣୀବିହାର ଆଲୁମିନି।
ହଁ ହଁ, ସମସ୍ତେ ବାଣୀବିହାର।
ଆପଣ ସାର୍ ସମସ୍ତେ ଆଲୁମିନି, କିନ୍ତୁ ଆମ ଘର ଭିତରେ ଆସି ମାରିକି ପଳେଇବେ।
କହୁଛି ପରା, ଆମେ ସେଥିପାଇଁ ଆମେ ଜାଣିଛୁ, ଆମେ ନାଇଁ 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 କହୁଛ ଆଉ
ଆପଣ ନିଜେ ସପୋର୍ଟ କରୁଛନ୍ତି ବାଣୀବିହାର ଉପରେ ସଂଗଠନ ହଉ ବୋଲି।
ସାର୍, ସେ ମାରିକି ପଳେଇବେ।
ଆପଣ ନିଜେ ଆଲୁମିନି ହିସାବରେ
ନାଇଁ କହୁଛୁ, ରୁହ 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 ରୁହ, ମୁଁ ସେଥିପାଇଁ ବୁଝଉଛି, ମୁଁ ବୁଝଉଛି ବାବୁ, ଭଲ କଣ ମନ୍ଦ କଣ ମୁଁ ଜାଣିଛୁ।
ନାଇଁ ସାର୍, ସେ ମାରିକି ପଳେଇବେ, ସେ ମାରିକି ପଳେଇବେ। ନାଇଁ ସାର୍, ସେ ମାରିକି ପଳେଇବେ।
ସେ ବାଡେଇ ଏବେ
ନାଇଁ ନାଇଁ ସାର୍, ଭଲ ମନ୍ଦ ସାର୍, ଆମ
ନାଇଁ ନାଇଁ, ପଳେଇବେନି ସେ।
ବାଡେଇଲା ବେଳେ ତ ଆପଣ
ନାଇଁ,
ୟୁନିଟ୍ ଆମ ପିଲାଙ୍କୁ
କହିଲେନି,
ରୁହ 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 ରୁହ
ମାରିବେ।
ବାଡେଇଲା ଆମ ଛୁଆ ଗଲେ ମେଡିକାଲକୁ, ଆପଣ କହିଲେନି।
ରୁହ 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 ରୁହ। ଆମେ କଣ ଜଙ୍ଗଲ, ରୁହ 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 ରୁହ, ହେ ବାବୁ ରୁହ, ଆମେ କଣ ଜଙ୍ଗଲରେ ରହୁଛୁ କି?
ଆପଣ ସେ ମାରିକି ପଳେଇବେ ନା, ସେ ମାରିକି ଗଲେ।
ନା।
ଜଙ୍ଗଲ ଲାଇନ ଲାଗିଛି କି ଏଠି?
ନା, ସେ ଏଇଟା ଏଇଟା ଗୋଟେ ଶିକ୍ଷାନୁଷ୍ଠାନ,
ଦେଖ, ସେ ଗୋଟେ ସେ ନା, ରୁହ ରୁହ, ସେ ଗୋଟେ ନା, ରୁହ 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 ରୁହ,
ଚାଲିଛି
ଜଙ୍ଗଲ ନୁହଁ,
ସେମିତି ରୁହ ରୁହ ରୁହ
ଏ ଜଙ୍ଗଲ ରାଜ, ଏ ଆନାର୍କି
ଏଇଟା ତ ଜଙ୍ଗଲ ନୁହଁ।
ରୁହ ରୁହ ରୁହ।
ସିଷ୍ଟମ ଚାଲିଛି ସାର୍।
ସେ ଭୁଲ କଲେ, ସେ ଭୁଲ କଲେ, ତମେ ଭୁଲ କରିବ।
ଜଙ୍ଗଲୀ ଗୁଡା ବାଡେଇକି ଯିବା, ଆମେ ଛାଡିଦବୁ ନା?
ଆମେ ସାର୍ ଭୁଲ କରୁନୁ,
ନାଇଁ, ତମେ ଭୁଲ, ସେଥିପାଇଁ କହୁଛୁ
ଆମେ ପଚାରିବୁ,
ଆମର ରାଇଟ୍ସ ଅଛି ସାର୍।
ତମେ ଭୁଲ କର ନାହିଁ।
ଆମେ ପଚାରିବୁ
ଆମ
ମୁଁ କହୁଛି ରୁହ
ତାକୁ,
ଏରିଆରେ ପଶିବେ, ସିଏ ଆମକୁ କହିବେ।
ରୁହ ରୁହ ରୁହ, ପଚାରିବ, ଠିକ ଠିକ ଠିକ।
ଆମେ ପଚାରିବୁ ତାକୁ। ହଁ,
ରହିଯା, ରହିଯା,
ଡାକନ୍ତୁ,
ଡାକନ୍ତୁ,
ରହିଯା, ବସ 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 ବସ।
ଆମେ କଥା ହେଇଯିବୁ।
ତେବେ ନିହାତି ଭାବରେ ଏ ପରିସ୍ଥିତି ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର କହୁଥିଲୁ କି ବର୍ତ୍ତମାନ ପୋଲିସ ଏବଂ ଛାତ୍ରଛାତ୍ରୀ ମାନେ କେଉଁଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଯାହା ରହିଛି ତା ଭିତରେ କିନ୍ତୁ ଆପୋଷ ଆଲୋଚନା ତା ନେଇ ପୋଲିସ ମଧ୍ୟ ପ୍ରଚେଷ୍ଟା କରୁଛି। କିନ୍ତୁ ଛାତ୍ରମାନଙ୍କର ଯାହା କହିବା କଥା, ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ଯାହା କହିବା କଥା କି ସେ ଯେଉଁ ପିଲାଟିକୁ ମାଡ଼ ମରାଯାଇଛି ଏବଂ ଯେଉଁ ସଂଗଠନ ମାଡ଼ ମାରିଛି ସେମାନେ ଆସନ୍ତୁ, ସେମାନେ ଆପୋଷ ଏଠି କଥାବାର୍ତ୍ତା ହୁଅନ୍ତୁ, ଆଲୋଚନା କରନ୍ତୁ। ପିଲାମାନଙ୍କର ସେ ଦାବି ଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ଆପଣ ଦେଖିପାରୁଥିବେ ପରିସ୍ଥିତି, ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ଯେ ପରିସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରିହେବ ସେ ନେଇ ପୋଲିସ ମଧ୍ୟ ଚେଷ୍ଟା କରୁଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।